ଦରଦୀ ବନ୍ଧୁ ସାଜିଲେ କୃଷ୍ଣଚନ୍ଦ୍ର। ମାନବ ସେବା ହିଁ ମାଧବ ସେବା। ହେଲେ ପଶୁପକ୍ଷୀଙ୍କ ସେବା କରୁଥିବା ନିଆରା ବ୍ୟକ୍ତିତ୍ୱ ଆଳି ନିଆଳ ପଞ୍ଚାୟତ ରାଧାନଗର ଗାଁର କୃଷ୍ଣଚନ୍ଦ୍ର ବାରିକ। ପେସାରେ ଛୋଟ ବ୍ୟବସାୟଟିଏ କରିଥିଲେ ବି ନିଶା ତାଙ୍କର ସେବା କରିବା। ସେ ଅସହାୟ ହେଉ କି ଅସୁବିଧାରେ ଥିବା ଲୋକମାନଙ୍କୁ ସହଯୋଗ କରିବା ହେଉ, ସ୍ଥାନୀୟ ଅଞ୍ଚଳର ରୋଗୀମାନଙ୍କୁ ଡାକ୍ତରଖାନା ନେବା, କରୋନା ସମୟରେ ସମାଜସେବା କରିବା ଦରଦୀ ହୃଦୟର ବନ୍ଧୁ ପାଲଟିଥିବା ବେଳେ ଡହଡହ ଖରାରେ ଡହଳ ବିକଳ ହେଉଥିବା ପଶୁପକ୍ଷୀମାନଙ୍କ ସେବାକୁ ପଥେୟ କରି ପକ୍ଷୀମାନଙ୍କ ପାଇଁ ନିଆଳ ଗଭାଡ଼ିଆ ଗସ୍ତରେ ଥିବା ଗଛରେ ଠେକି ବାନ୍ଧିଥାନ୍ତି। ପ୍ରତ୍ୟେକ ଦିନ ଠେକିରେ ପାଣି ଦେଇ ପକ୍ଷୀମାନଙ୍କ ତୃଷା ମେଣ୍ଟାଇଥିବାରୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ, ଆଳି, କେନ୍ଦ୍ରାପଡ଼ା। ପ୍ରଥମ ହେଉଛି ନବବର୍ଷର, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଳି କନିକାବାସୀକୁ ମୋର ଭୂମିଷ୍ଠ ପ୍ରଣାମ। ଜଳ ପାଣି ବିହୁନେ ସୃଷ୍ଟି ନାଶ, ଜଳ ବିହୁନେ ବି ସୃଷ୍ଟି ନାଶ, ଯେଉଁଟା ଆମର ଅଛି ଆଗରୁ କଥା। ସେଇ ଇଏରେ ବର୍ତ୍ତମାନ ପାଣିର ସମସ୍ୟା ଯାହା ପକ୍ଷୀ ପକ୍ଷୀ ଜୀବଜନ୍ତୁ ଏସବୁ ମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଜଳ ଟିକେ ଦେବା ପାଇଁ ଠେକିରେ ମୁଁ ମନସ୍ଥ କଲି, ସବୁ ଠେକି ବାନ୍ଧି ତା ଦେହରେ ଜଳ ଦେଉଛି।
କେତେ ବର୍ଷ ହେଲା ଏଇଭଳି?
ମୁଁ ଆଜିକି 2-3 ବର୍ଷ ହେଲା ଏ କାମ କରିଆସୁଛି।
କେତେ ଠେକି ଏଇ ବର୍ଷ ଲଗେଇ ଚିନ୍ତା କରୁଛନ୍ତି?
ବର୍ଷକୁ 100 ଲେଖା ଠେକି ଲଗାଉଥିଲି, ଏ ବର୍ଷ 100ରୁ ଉର୍ଦ୍ଧ୍ୱ ଠେକି ଲଗେଇବି ବୋଲିକି ଚିନ୍ତା କରୁଛି।
ଆରେ ଆଜି
ଆଳିଆ ରେଙ୍ଗଡ଼ା ରୋଡ଼ ଆଉ ନବମୌଜା ନିଆଳ ରୋଡ଼ରେ। ସମାଜକୁ ବାର୍ତ୍ତା ହେଉଛି, ଜଳ ଟିକେ ପକ୍ଷୀଙ୍କ ପାଇଁ ମୁଁ ଦେଉଛି, ଆପଣ ବି ଦିଅନ୍ତୁ। ଠେକି ଟିକେ ବାନ୍ଧନ୍ତୁ କି ଛାତ ଉପରେ ଟିକେ କୌଣସି ଜିନିଷ ରଖିକି ଯେଉଁ ପକ୍ଷୀମାନଙ୍କୁ ଜଳ କଷ୍ଟରୁ ମାନେ ରକ୍ଷା କରନ୍ତୁ। କେବଳ ପକ୍ଷୀ ନୁହଁ, ଜୀବଜନ୍ତୁ, ଗାଈ ଗୋରୁ, ଛେଳି ମେଣ୍ଢା ଏମାନଙ୍କୁ ସବୁ ଦେଖନ୍ତୁ। ମଣିଷର ଦାୟିତ୍ୱ ହେଉଛି ସବୁଠାଇ ମଣିଷ ହେଉଛି ଶ୍ରେଷ୍ଠ ମାନେ ଜୀବ। ସେମାନଙ୍କ ଦାୟିତ୍ୱ ହେଉଛି ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା। ଏହା ମୋର ହେଉଛି ବାର୍ତ୍ତା।
ମୋ ନାଁ ହେଉଛି କିଶୋର ଷଡ଼ଙ୍ଗୀ, ଜଣେ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ। ଏଇଟା ସତ କଥା, ସିଏ ଯେତେବେଳେ ହାଇସ୍କୁଲ ଆମ ପାଖରେ ପଢ଼ୁଥିଲା, ସେତେବେଳେ ସିଏ ପିଲାଙ୍କୁ ନେଇ ବାତ୍ୟା ସମୟରେ ଘରେ ଛାଡ଼ୁଥିଲା, ଔଷଧ କାହାର ଦରକାର ଦେଉଥିଲା, ଶିକ୍ଷକମାନଙ୍କର କଥା ବୁଝୁଥିଲା, ଶିକ୍ଷକମାନଙ୍କୁ ସାହାଯ୍ୟ କରୁଥିଲା। ଏଭଳି ତା'ର ମୂଳରୁ ସେ କଳା ଥିଲା। ଆଜି ମଧ୍ୟ ମୁଁ ଦେଖିଲି ସେ 100 ପଶୁପକ୍ଷୀଙ୍କ ଲାଗି ପାଣି ଖାଦ୍ୟ ଦେଇକିରି ରାସ୍ତା ଉପରେ ବୁଲୁଛି। କିନ୍ତୁ ସୌଭାଗ୍ୟର କଥା, ସାମ୍ବାଦିକ ଆଉ ସାମାଜିକ କର୍ମୀ ଇଏ ମିଳିବା ବଡ଼ କଷ୍ଟ। ଇଏ ଗ୍ରହ ଜନ୍ମ ହେଲେ ଏମାନେ ସବୁ ହୁଅନ୍ତି। ସବୁ ଲୋକଙ୍କର ଖର୍ଚ୍ଚ ଅଛି, ପକେଟ ଅଛି, କିନ୍ତୁ ଏମାନେ ବିନା ସ୍ୱାର୍ଥରେ ଦିନ ରାତି ବୁଲନ୍ତି। ଯଦି 5 ଟଙ୍କା ହେଲା କେଉଁଠୁ ପାଇଲେ, ନହେଲେ ନାହିଁ। ତେଣୁ ସିଏ 3 ବର୍ଷ ଧରି ସେ ପିଲାଟି ଅତି ସୌଜନ୍ୟତାର ସହିତ କରୋନାରେ, ବାତ୍ୟା ବନ୍ୟାରେ, କୌଣସି ରୋଗୀ ବେମାରରେ ପଡ଼ିଲେ, ମେଡ଼ିକାଲ କାହାର ଅସୁବିଧା ହେଲା ନେଲା, ଏସବୁ କାମରେ ସେ ଲିପ୍ତ ଅଛି। ଆମେ ଭଗବାନଙ୍କ ଦ୍ୱାରା ପ୍ରାର୍ଥନା କରୁଛୁ ତା'ର ସାମାଜିକ ଜୀବନ ଶୃଙ୍ଖଳିତ ହେଉ ଏବଂ ସେ ଜଣେ ଭଲ ମଣିଷ ହିଁ ଠିଆ ହେଉ।
ଏ ପକ୍ଷୀ ପାଇଁ ଜଳଟି
ପ୍ରଭାବ ପାଇଁ ମୋତେ ଦିନେ ସେ କହିଲା, ସାର୍ ଦେଖନ୍ତୁ, ବର୍ତ୍ତମାନ ଜଳ କେଉଁଠି ନାହିଁ, ସବୁ କୋଠା ଘର ବାଡ଼ି ବୋଝେଇ ହେଇଗଲା, ଇଏ ପଶୁପକ୍ଷୀଙ୍କ କଥା କେହି ବୁଝିଲେନି। ମୁଁ କହିଲି, କୃଷ୍ଣ, ତୁ ଗୋଟେ କାମ କରୁନୁ, ତୁ ଯାଇକିରି ତାଙ୍କର କ'ଣ ବ୍ୟବସ୍ଥା କରୁନୁ। ସିଏ ତା ବାହୁବଳରେ ଆଜିକି 3 ବର୍ଷ ଧରି, ଆଜି ନୁହଁ, 3 ବର୍ଷ ଧରି ସେ ଜଳଛତ୍ରରେ ଠେକି ଟାଙ୍ଗି ତା ଦେହରେ ଖାଦ୍ୟ ଦେଇ ପାଣି ଦେଇ ପଶୁ ପକ୍ଷୀମାନଙ୍କ ଲାଗି ଖବର ଅନ୍ତର ବୁଝୁଛି। ଗୋଟିଏ ପଇସା ତାକୁ କେହି ଦେଇନି କି ସିଏ କାହାକୁ ବି ମାଗିନି। ତେଣୁ ଇଏ ପଶୁପକ୍ଷୀଙ୍କ ଲାଗି ତାର ଗୋଟେ ଦାନ ଅଛି, ଇଏ ଦାନକୁ କେହି ତୁଳନା ନୁହେଁ।
କେତେ ଅଛି?
କାହିଁକିନା ଛାତ୍ର, ଡାକ୍ତର, ଇଞ୍ଜିନିୟର, କୋଟିପତି ସବୁ ହେବେ, କିନ୍ତୁ ଜଣେ ସାମ୍ବାଦିକ ଆଉ ଜଣେ ସାମାଜିକ କର୍ମୀ ବିନା ଖର୍ଚ୍ଚରେ ବିନା ପଇସାରେ ଲୋକଙ୍କର ସେବା କରିବା ବହୁତ କଷ୍ଟ। ଆମ ଜୀବନରେ ସେ ହେଲାନି। ତେଣୁ ଆମେ ସେ ଛାତ୍ରକୁ ଆଶୀର୍ବାଦ କରୁଛୁ, ସେ ଜୀବନରେ ବଡ଼ ହେଉ, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ନାଁ କରୁ।
3 ବର୍ଷ ଧରି ଏହି ପ୍ରୟାସ ଜାରି ରଖି ଚଳିତ ବର୍ଷ 100ରୁ ଅଧିକ ଠେକି ବାନ୍ଧିବା ଜାରି ରଖିଛନ୍ତି କୃଷ୍ଣ। ଏନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କୃଷ୍ଣ କହିଛନ୍ତି, ମୁଁ ଯେଉଁ ପ୍ରୟାସ କରିଛି, ଅନ୍ୟମାନେ ମଧ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ଦିଗରେ ଚିନ୍ତା କରନ୍ତୁ ଏବଂ ଖରାଦିନେ ତୃଷା ନିବାରଣ ପାଇଁ ପାତ୍ରରେ ପାଣି ରଖନ୍ତୁ, ତେବେ ଜୀବଜଗତ ତିଷ୍ଠି ରହିବ। କୃଷ୍ଣଚନ୍ଦ୍ରଙ୍କ ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।